କୁଆଡ଼େ ଆଜିକାଲି ଯେମିତିଆ ବେଳ।
ହଁ।
ପାଟିର ଗୁଣ୍ଡା ଦେଇ ଦେଉଛନ୍ତି, ନେଇକି ପଳଉଛନ୍ତି।
କାହାକୁ ନେଇ ଯାଉଛନ୍ତି? ତମ ନାଁ କ'ଣ? ହଁ, ଆଦ୍ୟାଶା। ଆଜି କ'ଣ ପାଇଁ ଯାଉଛ ସ୍କୁଲ? ବର୍ଷା ତ ହେଉଛି। ଆଉ ସେ କୁକୁର ହୁଦେଇ ଗଲେ, ଦୁଇଟା ତାଙ୍କ ଛେଳି ମରିଗଲା। ମନ ଦୁଃଖ ଲାଗିଲା ବେଶୀ। ଆଉ ସେ ଥିଲା। ଜୟ ସୀତାରାମ ଗୁରୁ, ଶୁଭ ସକାଳ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆଜିର ସକାଳ ବି ପୁଣି ଥରେ ବର୍ଷାରେ ଆରମ୍ଭ ହେଇଯାଉଛି। ବର୍ଷାର ଦୃଶ୍ୟ ସିନା ଆମକୁ ଭଲ ଲାଗେ, କିନ୍ତୁ ଏ ବର୍ଷା କେତେ ଲୋକଙ୍କର କ୍ଷତି କ'ଣ କ'ଣ କରିଦେଉଛି ଯେ ଆପଣମାନେ ଡେଲି ନ୍ୟୁଜ୍ରେ ଦେଖୁଥିବେ, ନିଜ ଆଖିରେ ବି ଦେଖୁଥିବେ। ଯେମିତି ଦେଖନ୍ତୁ ଗୁରୁ, ଆମ ଦେଖ, ଆମ ବାଡ଼ିରେ ଦେଖ କେତେ ପାଣି ଅଛି। ସେଠି ଦେଖ କେତେ ପାଣି ପୁରା ଫୁଲ୍ ହେଇଯାଇଛି ନା। ସେଠି ସବୁ ଗଛ ଗୁଡ଼ାକୁ ଯେତେ ଲଗାଇଥିଲା ସେ ସବୁ ଯାଇଛି। ଆଉ ରହିଲା ଦେଖ ଗୁରୁ, ଏଠି କାକୁଡ଼ି ଗଛ ଲଗା ହେଇଛି କି ନାହିଁ, ସେ ତ ବିଲକୁଲ ହେଇ ହିଁ ନାହିଁ। ଫୁଲ ଯାହା ହେଇଥିଲା ବର୍ଷାରେ ସବୁ ଝଡ଼ି ଯାଇଛି। ଆଉ ଆମର କାଠ ଏଠି ରଖିଥିଲେ ମୋ ଜେଜେ କାଟିକି, ସିଏ ସବୁ ଓଦା ହେଇଗଲାଣି ଆସ୍ତେ ଆସ୍ତେ। ଆଉ ଭେଣ୍ଡି ଗଛଟା ଦେଖ, ମୋ ଠାରୁ ଉଚ୍ଚା ହେଇଗଲାଣି, ଆଉ ଭେଣ୍ଡି ଦେଖିଲା ବେଳକୁ ଆସିନି। ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଏ ବର୍ଷା ଯୋଗୁଁ। ଆଉ ଶନିବାର ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି, ଆଉ ଚାଷୀମାନେ ନିଜର ଚାଷ କାମ ବି କରିପାରୁନାହାନ୍ତି। ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଆମେ ଖାଲି ତା'ର ଆଡ଼ଭାଣ୍ଟେଜ୍ ଦେଖିଲେ ହେବନି, ଡିସଆଡ଼ଭାଣ୍ଟେଜ୍ ବି ଦେଖିବାକୁ ପଡ଼ିବ। ଚାଲ, ଆଜିର ଦିନ ବି ଆରମ୍ଭ କରିବାକୁ ପଡ଼ିବ। ବର୍ଷା ଯୋଗୁଁ କି ନାହିଁ ସବୁ ମା ଶାଢ଼ୀ ସବୁ ଆମର ଦେଖ କେମିତି କ'ଣ ସବୁ ଶୁଖା ହୋଇଛି। ଇଏ ଦେଖ ମିଟୁ, ମିଟୁ ହେରିକା ତ ତାଙ୍କର ଏନ୍ଜୟ କରୁଛନ୍ତି। ଏନ୍ଜୟ ନୁହେଁ, ସେମାନେ ଦୁଃଖରେ ଅଛନ୍ତି। ପଞ୍ଜୁରୀ ଭିତରେ ତାକୁ ଯେତେ ଯାହା ବି ଦେଲେ ନା, ଯେ ତାଙ୍କର ସ୍ୱାଧୀନତା ଆମେ ଛଡ଼େଇ ନେଇଛୁ କି ନାହିଁ, ସେ ଦୁଃଖରେ ଟିକେ ଅଛନ୍ତି। ଘରେ ବି କରେଣ୍ଟ ନାହିଁ, ସବୁ ଅନ୍ଧକାରମୟ ହୋଇଯାଇଛି। ମୋ ଜେଜେମା ଦେଖ, ଜେଜେମା ତାର ଏଠି ବସି ପଡ଼ିଛନ୍ତି, ବର୍ଷା ଚାହୁଁଛନ୍ତି। ଆମ ଟମି ବି ଦେଖ କେମିତି ଶୋଇପଡ଼ିଛି। କ'ଣ ଟମି? ଟମି, ଓ ଟମି, ଶୋଇଛୁ କି? କୁଆଡ଼େ ଯିବୁନି, ବର୍ଷା ହେଉଛି ହେଲା। ଟମି, ଟମି, ଓଇ ପାଗଲା। ଓହୋ, ହଉ, show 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 show. ଆରେ ବାବା, ଇଏ ତ ଅଳସୀ ଭାଙ୍ଗୁଛି। ହଉ ଟମି, ଶୋଇପଡ଼, ଶୋଇପଡ଼, ଆଉ ଟିକେ ଶୋଇପଡ଼। 8ଟା 9ଟା ହେଲେ ଉଠିବୁ। ହଉ, ସେ ତାର ଶୋଇବ। ଦେଖ, ସିଏ ବି ଟିକେ ଆରାମସେ ଶୋଇପାରୁନି। ତାର ଖାଟ ଦେଇଥିଲୁ କି ନା ଶୋଇବା ପାଇଁ, ସେଟା ବି ଓଦା ହେଇଯାଇଛି। ତାପରେ ଏଇଟା ସେ ତାର ରାତିରେ କେଉଁଠୁ ନିଜେ ନେଇ ଆସି ଟାଣିକି। ହଉ, ଶୋଇପଡ଼, ଶୋଇପଡ଼, ଯାନି କୁଆଡ଼େ। ଦେଖ କେତେ ବର୍ଷା ଆହୁରି ବି ହେଉଛି। ସୋ, ମୁଁ ଆସୁଛି। ଗାଁ ଭିତର ଦୃଶ୍ୟ ଆଉ ରାଧାକୃଷ୍ଣ ମନ୍ଦିର ଏଇଟା ଆମର। ଆଉ ସମସ୍ତେ ଏଇନେ ପୁରା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପିଲାମାନେ ତ ଏବେ ସ୍କୁଲ ହିଁ ଯାଇପାରୁନାହାନ୍ତି। ଦେଖ କେତେ ପାଣି ପୁରା ସୁଅ ଚାଲିଛି, ଦେଖିଲ କି ନାହିଁ? ପାଣି ପୁରା ସୁଅ। ଆଉ ଜଣେ କୁନି ଭାଇ, ସେ ଟ୍ୟୁସନ୍ ଯାଉଛି। ଆଜି ସ୍କୁଲ ଗଲନି କି କୁହ? ଲାଜ କରନି। ଆଜି ସ୍କୁଲ ଗଲନି କାହିଁ? କେଉଁଠି ଟ୍ୟୁସନ୍ ଯାଉଛ? ଲାଜ କରୁନି। କେଉଁଠି ଯାଉଛୁ? ଶୁଭଦେଇ, ଶୁଭଦେଇ କେତେ ଯାଉଛୁ ନା? ଆଁ, ଶୁଭଦେଇ ନା? ହଉ, ଯା ଯା, ଟ୍ୟୁସନ୍ ଯା ଯା। ଲାଜ କରୁଛି। କେତେ ବର୍ଷା ପାଇଁ ପିଲାମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ପୁରା ରେନିକୋଟ୍ ପିନ୍ଧିକି ଯାଉଛନ୍ତି ସ୍କୁଲକୁ। ଆଉ ଇଏ ଦେଖ ନୁଭୁଣକି। ଆଜି ବର୍ଷା ହେଉଛି, ସ୍କୁଲ ନଗଲେ ହୁଅନ୍ତାନି? ଆଁ, ଆଉ ମୁଁ ଏଇ କୁନି ଭଉଣୀ ପଚାରୁଛି, ତମ ନାଁ କ'ଣ? ଆଁ, ଆଦ୍ୟାଶା। ଆଜି କ'ଣ ପାଇଁ ଯାଉଛ ସ୍କୁଲ? ବର୍ଷା ତ ହେଉଛି। ବର୍ଷା ହଉ କି ବାତ୍ୟା ହଉ, ସ୍କୁଲ ଯିବ ହେଲା। ରେଗୁଲାର ସ୍କୁଲ ଗଲେ ଯାଇକି ସିନା କିଛି ନା କିଛି ଶିଖିବ। ଆଉ ସେମିତି ଦେଖ, ଏତେ ଛୋଟ ଛୁଆଟେ ହେଇକି ବି ବର୍ଷାରେ ଯାଉଛି ରେନିକୋଟ୍ ପିନ୍ଧିକି। Good girl. Okay, ଏମାନେ ବି ଯାଉଛନ୍ତି ଦେଖ। ଯାଅ ଯାଅ। ଏବେ ସବୁ ଏସବୁ କରିବାକୁ ପଡ଼ିଲା। ଦେଖ, ଏତେ ବର୍ଷା ହେଉଛି କି ନାହିଁ ଦେଖ, ମୁଁ ଦେଖିଦେଉଛି। ସେଇଠି ଆମର ଟଏଲେଟ୍ଟା ଅଛି, ଆଉ ସେଇ ଟଏଲେଟ୍ରେ ଟାଙ୍କିରେ ପାଣି ପଶି ଯାଉଛି, ଆଉ ଟଏଲେଟ୍ ଯିବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ସେ ପାଣିଟାକୁ ସେଇବାଟେ ଏବେ ସବୁ ନାଳ ଚିରିବାକୁ ପଡ଼ିଲା। ଚିରିକି ଏଇପଟେ ଦେଖ, ଦେଖେଇ ଦେଉଛି, ଯାଉଛି ଆମର ସେପଟିକି ତଳ ଦେଇକି ସେ ବିଲ ବାଡ଼ିକୁ ଯିବ। ଏଇଟା ସବୁ ଗୋ ପାଣି ଯାକ, ଯେ ଗନ୍ଧ ହେଉଛି। ସେଇଠୁ ପୁରା ଭର୍ତ୍ତି ହେଇଯାଇଛି ସେ ପାଣି। ସେ ପାଣି ଫୁଲ୍ ହେଇକି ସେ ଇଏରାକୁ ସବୁ ଆସୁଛି। ଗୁରୁ, ମୁଁ ଏବେ ମୋ ସିକ୍ରେଟ୍ ପ୍ଲେସ୍କୁ ଆସିଥିଲି। ଘରେ ଟିକେ ନେଟୱାର୍କ ଇସ୍ୟୁ ଥିଲା, ତ ଭାବିଲି ପଳେଇ ଆସିଲି ଟିକେ ନଦୀ କୂଳକୁ। ଆଉ ଭିଡ଼ିଓ ବି ଅପଲୋଡ଼ କରିଦେଇ ସାରିଲିଣି, ଏବେ କମ୍ପ୍ଲିଟ୍ ହେଇଯାଇଛି। ଏବେ ଘରକୁ ଯିବାର ସମୟ ଆସିଗଲା। ଆରେ, ଇଏ ଡରୁଛି ଖାଲି ମୋତେ ଦେଖି। ମୁଁ କିଛି କରିବିନି ରେ। ଡରିକି ଦୌଡ଼ିକି ପଳେଇଲା। ଏ ସବୁ ତମର ଛେଳି ନା? କେତେଟା ଛେଳି ଅଛି? ବାପରେ! ଚାଲ ଦେଖ, ସବୁ ଗୋମାତା ମାନେ ଚରୁଛନ୍ତି। ସେ ଯେଉଁ ଥିଲେ କି ମଉସା ନୁହେଁ କି, ତାଙ୍କର 15ଟା ଛେଳି ଚରୁଥିଲେ। ସେପଟରେ ସେମାନେ ଚରଉଥିଲେ। ମୁଁ ସେଇଠି ଯାଇଥିଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଆସିଲା ବେଳେ ମୋତେ ସେ ଏମିତି କହୁଥିଲେ କି ସେ ମଧୁକୃଷ୍ଣ ଗ୍ରାମର ହରିଜନ ସାହିର ଲୋକକେ ସେ ବନ୍ଧ ଉପରେ ବସିକି ସେ ତାଙ୍କର ଛେଳିକି ଜଗୁଛନ୍ତି, ଆଉ ସେ କୁକୁର ହୁଦେଇ ଗଲେ, ଦୁଇଟା ତାଙ୍କ ଛେଳି ମରିଗଲା। ମନ ଦୁଃଖ ଲାଗିଲା ବେଶୀ। ଆଉ ସେଥିଲାଗି ସେ ସେପଟିକି ଯାଇଥିଲେ ଆଉ ତାଙ୍କ ଗାଁ ଆଡ଼େ ସେ ନେଇକି ପଳେଇଲେ। ବହୁତ ମନ ଦୁଃଖ। ସେ ଛେଳି ଦୁଇଟାଙ୍କର ଆତ୍ମା ଶାନ୍ତି ମିଳୁ। ବହୁତ ଇଏ ବର୍ଷା ତ ରଖେଇ ଦେବନି। ଏ ଦେଖ, କେତେ କାଦୁଅ ପୁରା ହେଇଯାଇଛି ଆମ ଘର ପୁରା ରାସ୍ତା ପୁରା, ଯୁଆଡ଼େ ପକେଇବୁ ଗୋଡ଼ ଖାଲି ଗଳି ଯାଉଛି। ସେଥିପାଇଁ ମୋ ଭାଇ ଯାଇଥିଲା ଟିକେ ବାହାରକୁ, ଆମ ଫିଲ୍ଡରୁ ସବୁ ମରମ ପଡ଼ିଛି କି ନାହିଁ ସବୁ ଏଇଠି ପକାଇ ଦେଇଛନ୍ତି। ଆଉ ବାକି ଆଉ ଗୋଟେ ବସ୍ତା ରହିଲା। ଗୋଟେ ବସ୍ତା ବି କାଲି, ପୁଣି କାଲି ରବିବାର ଅଛି କି ନାହିଁ? କାଲି ରବିବାର ଅଛି, କାଲି ଛୁଟି ବି ଥିବ, କାଲି ଫାଙ୍କା। ଆଉ କାଲି ଯିବି, ପୁଣି ନେଇ ଆସିବି। ଆଉ କର କର ପକାଇଦେବା ଅଛି। ବହୁତ ହଇରାଣ ହେଇଗଲେଣି ଲୋକମାନେ ଏ ବର୍ଷା ଦ୍ୱାରା। କେତେ ଲୋକଙ୍କର ଘର ଉଜୁଡ଼ି ଗଲେଣି, କେତେ ଲୋକ ବି ମରିଗଲେଣି। କ'ଣ କରିବା, ବିଧିର ବିଧାନ, ଆମେ କିଛି କରିପାରିବାନି, ସବୁ ତାଙ୍କ ହାତରେ ଖେଳ। ଆଉ ମୋର ସାଇକେଲଟା ଅବସ୍ଥା ଦେଖ ଗୁରୁ, ପୁରା ଅବସ୍ଥା ହିଁ ତାର ଖରାପ ହେଇଯାଇଛି। ଏ ଦେଖ, ମରମ ସବୁ ତା ଇଏ କୁତ୍ର ମୋ ତା ରିମ୍ ଫିମ୍ ସବୁ କାଦୁଅ ଅଛି। କାଲି ତାକୁ ପୁରା ଭଲ ଭାବରେ ଧୋଇବାର ଅଛି। ଦେଖ ଯେମିତି ଦେଖ, କଳାହାଣ୍ଡିଆ ମେଘ ସବୁବେଳେ ହିଁ ଦିନ ସାରା। ଗଛମାନେ ତ ପୁରା ସତେଜ, ପୁରା ସୁସ୍ଥ ସବଳ ଅଛନ୍ତି, କିନ୍ତୁ ଲୋକମାନେ ଏବେ ଟିକେ ହଇରାଣ ହେଉଛନ୍ତି। ଆଉ ଦେଖ, ଆମ ନଡ଼ିଆ ଗଛରେ ବି, ଆରେ କେତେ ସୁନ୍ଦର ସୁସୁଲିଆ ପବନ ହେଉଛି, ନଈ ବଢ଼ିଆ ପବନ ବି ହେଉଛି। ନଈ ଭଳିଆ ନଈ ବଢ଼ି ଯେତେବେଳେ ହୁଏ କି ନାହିଁ, ଯେମିତି ପବନ ହୁଏ, ଠିକ୍ ସେଇଭଳି ପବନ ଏବେ ହେଉଛି। ବଢ଼ିଆ, ବହୁତ ସୁନ୍ଦର ଏ ଦୃଶ୍ୟ। ମୁଁ କହୁଥିଲି କି ନାହିଁ, ସାଙ୍ଗେ ସାଙ୍ଗେ ବର୍ଷା। ଦେଖ, ମୋ ଜେଜେମାର ତାଙ୍କର ସବୁ ଛାତ ଉପରେ ଯେଉଁ ଥିଲା କାଠ ସବୁ ଭିଜିଗଲାଣି। ଓହୋ, କି ବର୍ଷା! ତୁଆକୁ ତୁଆ ଖାଲି ବର୍ଷା ଆସୁଛି। କୁଆଡ଼େ କିଛି ନଥିବ, ସାଙ୍ଗେ ସାଙ୍ଗେ ବର୍ଷା। ଦେଖ, ମୁଁ ଦାଦା ତାଙ୍କ ଘରକୁ ଆସିଥିଲି ଟିକେ ବୁଲିବା ପାଇଁ, ଆଉ ବର୍ଷା ହେଲା ଯେ ମୁଁ ଆଉ ଯାଇପାରିବିନି ନା, କିଛି ସମୟ ରହିକି ଯିବାକୁ ପଡ଼ିବ। ଦେଖ, ବନେଇଦିଏ। ଦେଖ କେତେ ପ୍ରିମିୟମ୍ ଲୁକ୍ ଆସୁଛି। ୱାରେ! ଚୁଟି ବହୁତ ହେଇଗଲାଣି।
ଗାଡ଼ି ଶିଖିତେ ଯାଇଥିଲି।
ଶିଖିଲ?
ରୋଡ ସେଇ ତାଙ୍କ ବୋଲେରୋଟା।
ହଁ, ଶ୍ରାବଣ ମୋତେ ଡାକିଲନି, ମୋତେ ଡାକିଲନି। ଶ୍ରାବଣ ମାସ ହେଲା ପରେ ଯାଇକି ମୁଁ ଚୁଟି କାଟିବି, ଏବେ କାଟିବିନି।
ନଟା ବାଟ ଦେଖିକି ନେଇଗଲି।
ବୋଲବମ୍ ଯାଇଥିଲି କି ନାହିଁ? ଆଉ ଆପଣମାନେ ମୋର ବୋଲବମ୍ ଭିଡ଼ିଓ ଦେଖିଲେ କି ନାହିଁ? ଯଦି ଦେଖିନାହାନ୍ତି, ଜଲ୍ଦି ଯାଆନ୍ତୁ ଆପଣମାନେ। ବହୁତ ବଢ଼ିଆ ହେଲା। ମୋର ଗାଁର ପିଲାମାନେ, ମୋର ସାଙ୍ଗମାନେ ସବୁ ମିଶିକି ଆମେ ଯାଇଥିଲୁ ବୋଲବମ୍, ବହୁତ ମଜା ହେଲା। ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଉଛି, ଯାଆନ୍ତୁ ଦେଖନ୍ତୁ। ବହୁତ ମଜା ମସ୍ତି କଲୁ ପୁରା ଭକ୍ତି ଭାବର ସହିତ। ଦାଦାଙ୍କ ଘରକୁ ଯାଇଥିଲି ଆଉ ବର୍ଷା ହେଲା। ଆଉ ବର୍ଷା ହେଲା ଯେହେତୁ ମୁଁ ଆଉ ଆସିପାରିଲିନି କି ନାହିଁ। ତାପରେ ସିଧା ଟ୍ୟୁସନ୍ ପଳେଇଲି, ଆଉ ଟ୍ୟୁସନ୍ ସାରିକି ଡାଇରେକ୍ଟ ଏବେ ମୁଁ ଘରକୁ ଆସୁଛି। ଦେଖିବ, ଗୋଟେ ପ୍ରୁଫ୍ ଆପଣମାନଙ୍କୁ ଦେଖେଇବି। ମୁଁ ଯିବି ତ ମୋ ଜେଜେମା କହିବ କି କୁଆଡ଼େ ଯାଇଥିଲୁ? ମୋର ବହୁତ କେୟାର ନିଏ ଜେଜେମା, ମୋତେ ବହୁତ ଭଲ ପାଏ ବି ମଧ୍ୟ।
ଚାଲନ୍ତୁ ଦେଖେଇଦେବି ମୋ ଜେଜେମା କେମିତି କ'ଣ କହୁଛନ୍ତି ମୋତେ। ଯିବା, ଆପଣମାନଙ୍କୁ ଦେଖେଇବି। କେତେ ବର୍ଷା ହେଉଛି, ମୋତେ ଇଏ ଲାଗିଲାଣି, ଇରିଟେଟ୍ ଲାଗିଲାଣି ବର୍ଷା ହେଉଛି ଯେହେତୁ। ଆଉ ଦେଖ, ଜେଜେମା ଜେଜେ ସବୁ ଏଠି ଶୋଇଛନ୍ତି, ଏବେ ଶୋଇକି ଟିଭି ଦେଖୁଛନ୍ତି।
ଗୁଣ।
ହଁ।
କଳା ଛୁଆଟା ତାକୁ କିଏ ନେଇଯିବ?
ଅନ୍ଧାର କୁଆଡ଼େ ଆଜିକାଲି ଯେମିତିଆ ବେଳ।
ହଁ।
ତତେ ନେଇଯିବେ।
ପାଟିର ଗୁଣ୍ଡା ଦେଇ ଦଉଛନ୍ତି, ନେଇକି ପଳଉଛନ୍ତି।
କାହାକୁ ନେଇ ଯାଉଛନ୍ତି?
କହୁଛି ଅନ୍ଧାରରେ କିଏ ନେଇଯିବ?
କାହାକୁ ନେଇ ଯାଉଛନ୍ତି?
ମଣିଷକୁ।
ହଁ, ଖାଲି ଆଉ ମୋତେ ଆସି ଆମ ଗାଁରୁ ନେଇ
ଫଳ ନେଇଯାଉଛନ୍ତି।
ଆମ ଗାଁରୁ ଆସି ମୋତେ ଖାଲି ନେଇ ଯାଉଛନ୍ତି। ଦେଖ ମାକୁ।
କାହାକୁ ଡାକିବୁ? କାମ ଯାଉଛି।
ଆସିଲେ ଟିକେ ଲେଟ୍ ବୋଲିକି ମୋ ମା କହୁଛି ତୋର କିଏ ନେଇଯିବ, ତୁ କାହିଁକି ମୋତେ କହିକି ଯାଇନୁ? ଆଉ ଏଠି ମୋ ବୋଉ ଜେଜେରିଆ ସବୁ ଏଠି ବସିକି ଟିଭି ଦେଖୁଛନ୍ତି ତାଙ୍କର।
ଏଟା କଣ ହେଲା?
ତାର ବେଳେବେଳେ ସାଉଣ୍ଡ ଆସୁଛି, ବେଳେବେଳେ ସାଉଣ୍ଡ ପଳାଉଛି। ବହୁତ ବର୍ଷ ପୁରୁଣା ହେଇଗଲାଣି ଟିଭିଟା, ପାଖାପାଖି 15 ବର୍ଷ ଭଳିଆ ହେଇଗଲାଣି।
ଏବଂ ହୀରା ଗହଣା କ୍ରୟ କରନ୍ତୁ।
ବହୁତ ବର୍ଷ ହେଇଗଲାଣି, ବହୁତ ସଜାଡ଼ା ହେଇଛି, ପୁଣି ଚଲା ହେଉଛି, ଏମିତି ଚାଲିଛି ଆଉ ଯେପର୍ଯ୍ୟନ୍ତ ଚାଲୁଛି ଚାଲୁ। ମା, ମା, ତୋତେ ଶୁଭୁନି, କାହିଁ ଦେଖୁଛୁ? ବୁଝିପାରୁଛୁ ନା କ'ଣ ଦେଖୁଛୁ?
ହେବ କେମିତି?
ବସନ୍ତୁ, ବୁଝାଉଛି। କହୁଛି ବୁଝିପାରୁଛୁ ନା ଦେଖି ଯାଉଛ?
ଶୁଭୁଛି ନା ମା?
କିମ୍ବା ଠିକଣାରେ କୌଣସି ପରିବର୍ତ୍ତନ ନାହିଁ, ତେବେ ନିଜର ବ୍ୟାଙ୍କ କିମ୍ବା ଏଟିଏମ୍ କିମ୍ବା
ମୋ ମାକୁ ଶୁଭୁନି, କିନ୍ତୁ ସେ ଦେଖୁଛି।
ପାଖକୁ ଯାଆନ୍ତୁ।
କ'ଣ କରିବ ଆଉ? ଆଉ ତାକୁ ତ ଭଲସେ ଦେଖାଯାଉନି, ଆଉ ବହି ବି ପଢ଼ି ପାରୁନି। ନହେଲେ ମୋ ମା ଆଗରୁ ଭାଗବତ, ଏକାଦଶ ସ୍କନ୍ଦ ଏସବୁ ବହୁତ ବହି ଥିଲା ଆଉ ପଢ଼େ।
ସର୍ବଶେଷ ପ୍ରମାଣ।
ଆଉ ଏବେ ତାଙ୍କର ଟିଭି ଦେଖିକି ସମୟ ଅତିବାହିତ କରିଦେଉଛନ୍ତି। ଆଉ ମୁଁ ଆଉ କିଛି କହୁନି ତାଙ୍କୁ, ଏତେ ସମୟ ଦେଖୁଛନ୍ତି ଦେଖନ୍ତୁ, ଆଉ ମୁଁ ମୋର କାମ କରେ। ଆଉ
ଆରବିଆଇ କହେ।
ଗୁରୁ, ଏଇ ବୁକ୍ଟା କ'ଣ ଆପଣମାନଙ୍କ ପାଖରେ ଅଛି? ନିଶ୍ଚିତ କମେଣ୍ଟ କରିବେ। ଯଦି ଏଇ ବୁକ୍ଟା ଆପଣମାନେ ପଢ଼ିଥିବେ ତ ନିଶ୍ଚିତ ଜାଣିପାରିଥିବେ। ଏପିଜେ ଅବଦୁଲ କଲାମଙ୍କର ଇଗ୍ନାଇଟେଡ଼ ମାଇଣ୍ଡ ବହୁତ ବଢ଼ିଆ। ଯେତେବେଳେ ବି ମୋତେ ଫ୍ରି ଟାଇମ୍ ମିଳେ କି ନାହିଁ, ମୁଁ ଆହୁରି ବି ବହୁତ ମୋର ବୁକ୍ କଲେକ୍ସନ୍ ଅଛି। ଯଦି ଆପଣମାନେ କହିବେ, ମୁଁ ଦେଖେଇଦେବି ମୋର ବୁକ୍ କଲେକ୍ସନ୍। ଆଉ ସେଥିମଧ୍ୟରୁ ଏ ବୁକ୍ଟା ବି ମୋତେ ବହୁତ ବଢ଼ିଆ ଲାଗେ। ମୋର one of the best choice। ଏ ବୁକ୍ଟା ମୋତେ ବହୁତ ବଢ଼ିଆ ଲାଗେ। ମୋ ଚଏସ୍ ଭିତରୁ ଏଇଟା ହେଲା ଗୋଟେ। ଆହୁରି ବହୁତ ସାରା ବୁକ୍ ଅଛି। ଆଉ ଏବେ ଟିକେ ପଢ଼ୁଥିଲି, ବହୁତ ବଢ଼ିଆ ଲାଗିଲା। କ'ଣ ଆପଣମାନଙ୍କୁ ଫ୍ରି ଟାଇମ୍ରେ ଏଇଭଳିଆ ବହି ପଢ଼ିବା ପାଇଁ ଭଲ ଲାଗେ? ତାହେଲେ ନିଶ୍ଚିତ ଜଣାନ୍ତୁ। ଆଜିର ଦିନଟା ବି ସେମିତି ହସ ଖୁସିରେ ସମୟ ଅତିବାହିତ ହେଇଗଲା। ଆଉ କିଛି ହସ ଆସିଲା, କିଛି ଦୁଃଖ ବି ଆସିଲା। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବି ଆଜିର ଦିନ ପାଇଁ, ଆଉ ଆସୁଥିବା ଦିନ ପାଇଁ ବି ଧନ୍ୟବାଦ ଦେବି। ଏମିତି ହସ ଦୁଃଖରେ ଜୀବନ ସେମିତି ଚାଲି ରହୁଥାଉ। ଓ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଏମିତି ଦିନକୁ ଖୁସି ପ୍ରଦାନ କରିଥାନ୍ତୁ ଆଉ ନିଜେ ବି ଖୁସି ରହିଥାନ୍ତୁ। ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ଇୟର୍ରେ। ଜୟ ସୀତାରାମ।